ବେଙ୍ଗାଲୁରୁରେ ଓଡ଼ିଆ ପରିବାର ଉପରେ ମରଣାନ୍ତକ ଆକ୍ରମଣ। ଗତକାଲି ବାଙ୍ଗାଲୋର ସରାଜପୁର ରୋଡରେ ଏକ ଅଘଟଣ ଘଟିଛି। କାରରେ ଥିବା ଗୋଟିଏ ଓଡ଼ିଆ ପରିବାରକୁ ଜଣେ ଯୁବକ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଭିଡିଓରେ କେବଳ ଜଣଙ୍କ ଚେହେରା ଦୃଶ୍ୟମାନ ହେଉଛି। କାର୍ ଭିତରେ ସ୍ୱାମୀ, ସ୍ତ୍ରୀ ଓ ଗୋଟିଏ 7 ମାସର ଶିଶୁ ବସିଥିଲେ। ଯୁବକ ଜଣକ ଗୋଟିଏ ପବ୍ରେ କାମ କରନ୍ତି ବୋଲି ଜଣାପଡ଼ିଛି। ତେବେ ସଡନ୍ ବ୍ରେକ୍କୁ ନେଇ ଯୁକ୍ତି କରିଥିଲେ ଅଭିଯୁକ୍ତ ଜଣକ। ଓଡ଼ିଆ ପରିବାର ଗାଡ଼ି ରାସ୍ତାର ଏକ ପାର୍ଶ୍ୱକୁ ଆଣୁଥିବା ବେଳେ ମଦ୍ୟପ ଯୁବକ ତାଙ୍କ କାରର ୱିଣ୍ଡୋ ସିଟ୍ ଭାଙ୍ଗି କକପିଟ୍ରେ ଜୋରରେ ମାରିଥିଲେ, ଯାହାଫଳରେ କକପିଟ୍ କାଚ ଭାଙ୍ଗି ଯାଇଥିଲା। ଏହାପରେ ଭୟରେ ଥରି ଉଠିଥିଲେ ମହିଳା ଓ ତାଙ୍କ ଶିଶୁ। ପରେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଛି। ହତ୍ୟା ଉଦ୍ୟମ ଧାରା ଲଗାଯାଇ ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରୁଛି। Bureau report, PS News Bharat.